ରାଜ୍ୟରେ କିଛି ଦିନ ତଳେ ସରିଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପରଠାରୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଭିନ୍ନ କାରଣରୁ ଚର୍ଚ୍ଚାରେ ରହିଆସିଛି। ବିଶେଷ କରି ବିଧାୟକ ଭାବେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ନିର୍ବାଚିତ ହେବା ପରଠାରୁ ସେ ବିବାଦ ଘେରରେ ଅଛନ୍ତି, ଯାହାଙ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ, ରାଜନୈତିକ ଦଳ ବିରୋଧ ଜାରି ରଖିଛନ୍ତି। ଧର୍ମଶାଳା ତହସିଲ ଅଞ୍ଚଳ ଖଣି ଖାଦାନରେ ନିର୍ଦ୍ଦିଷ୍ଟ ଦଳକୁ ଟାର୍ଗେଟ କରିବା ହେଉ ଅବା ବଲ୍ଲେ ବଲ୍ଲେ ଢାବା ନାଁରେ ମିଥ୍ୟା ଅଭିଯୋଗ ଆଣିବା ହେଉ, ଏହିଭଳି ବିଭିନ୍ନ ଘଟଣାକୁ ନେଇ ନିନ୍ଦିତ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡି, ବିଜେପି ପରେ ଏବେ କଂଗ୍ରେସ ବିଧାୟକଙ୍କ ବିରୁଦ୍ଧରେ ସଙ୍ଗୀନ ଆରୋପ ଆଣିଛନ୍ତି ହିମାଂଶୁ ଶେଖର ସାହୁ। ଏଆଇସିସି ସଦସ୍ୟା ମଧୁସ୍ମିତା ଆଚାର୍ଯ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଧର୍ମଶାଳାରେ ଭୟର ବାତାବରଣ ସୃଷ୍ଟି କରିଥିବା ନେଇ ଅଭିଯୋଗ ଆଣିଛନ୍ତି। କଳ୍ପତରୁ ଷ୍ଟାଡିୟମ ପରିସରରେ ଥିବା କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିରେ ଗେରୁଆ କପଡ଼ା ଘୋଡ଼ାଇବା ଘଟଣାରେ ବିଧାୟକଙ୍କ ସମର୍ଥକଙ୍କ ହାତ ଥିବା ନେଇ ଅଭିଯୋଗ ଆସିଥିଲା ବେଳେ ଜାରକା ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ପରିଚାଳନା କମିଟିର ସଦସ୍ୟଙ୍କୁ ନିମନ୍ତ୍ରିତ ନ କରିବା ପଛରେ ଖୋଦ୍ ବିଧାୟକଙ୍କ ନିର୍ଦ୍ଦେଶ ଥିଲା ବୋଲି କଲେଜ ଅଧ୍ୟକ୍ଷ ଗଣମାଧ୍ୟମରେ ବୟାନ ଦେଇଥିଲେ। ଏଥିସହିତ ଧର୍ମଶାଳା ମହୋତ୍ସବ କମିଟି ଭାଙ୍ଗିବା ଓ ରାମକୋ କାରଖାନା ପରିଚାଳନା ଦାୟିତ୍ୱ ନେଇ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରି ରାଜ୍ୟ ବାହାରକୁ ବଦଳି କରିବା, ଏଭଳି ଅନେକ ଘଟଣାକୁ ନେଇ ବିବାଦୀୟ ହୋଇପଡ଼ିଥିବା ବେଳେ ଧର୍ମଶାଳାରେ ପିସି କାରବାର, ସ୍ମିତାରାଣୀ ହତ୍ୟାକାଣ୍ଡର ସମ୍ପୃକ୍ତ ଥିବା ରୂପେଶ ଭଦ୍ରଙ୍କୁ ସୁରକ୍ଷା ଦେବା ଘଟଣାକୁ ନେଇ ଏଆଇସିସି ସଦସ୍ୟା ମଧୁସ୍ମିତା ସାମ୍ବାଦିକ ସମ୍ମିଳନୀରେ ବିଧାୟକଙ୍କୁ କଟୁ ସମାଲୋଚନା କରିଛନ୍ତି।
ସୁଚେଇଲି।
କଣ କହିବେ, ଏ ବାତାବରଣ ପାଇଁ ଦାୟୀ କିଏ ଏବଂ କଣ ସେଥିପାଇଁ?
ଦେଖନ୍ତୁ, ଏଇଠି ଗୋଟେ ଭାଇଗିରି, ଗୋଟେ ଦାଦାଗିରି, ଗୋଟେ ଗୁଣ୍ଡାଗିରିର ଶାସନ ମତେ କାହିଁ ଦେଖିବାକୁ ଲାଗିଲା ଏବଂ ତା ମଧ୍ୟ ସତ୍ୟାସତ୍ୟତାର 100 ଭାଗ ଜନତାଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ମୁଁ ଯାହା ଦେଖିବାକୁ ପାଇଲି, ଯାହା ଶୁଣିଛି, ଯାହା ଦେଖୁଛି, ତେଣୁ ଏଭଳି କୌଣସି ଲିଡର ବା ନେତା ହୁଅନ୍ତି ନାହିଁ। ଏ ଧର୍ମଶାଳା ହେଲା ଜନତାଙ୍କର, ମାଟି ମାର, ଏଠି ବିକାଶର ଧର୍ମଶାଳା। ଏଠି ବିକାଶ ଦରକାର, ଏଠି ଛାତ୍ରଛାତ୍ରୀମାନଙ୍କ ପାଇଁ ଚାକିରି ଦରକାର, ଏଠି କୃଷକମାନଙ୍କ ପାଇଁ ଦରକାର କାମ, କୋଲ୍ଡ ଷ୍ଟୋରେଜ ଦରକାର, ଯୋଉଠି ପାଇଁ ପରିବା ରଖିବା ପାଇଁ କୋଲ୍ଡ ଷ୍ଟୋରେଜ ନାହିଁ। ଏଠି ରାସ୍ତାଘାଟର ବିକାଶ ଦରକାର, ଏଠି ଜଳ, ପାନୀୟ ଜଳର ବ୍ୟବସ୍ଥା କରିବା ଦରକାର, ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିବା ଦରକାର। ଶିକ୍ଷା କ୍ଷେତ୍ରରେ ଗୋଟେ ସେଣ୍ଟ୍ରାଲ ସ୍କୁଲ ହେବା ଦରକାର, ଯେଉଁମାନେ ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛି। ତେଣୁ ଏଇଟାକୁ ନେଇକି ଚାଲିବା ଦରକାର। ଏଇଟା ନୁହଁ ଯେ ଆମେ ଜଙ୍ଗଲ ଜମି, ଖଣି ମାଫିଆଙ୍କୁ ନିଜ ଛତ୍ରଛାୟା ତଳେ ରଖିକିରି ଆମେ ଶାସନ କରିବା, ଲୋକଙ୍କୁ ଡରେଇବା, ଲୋକଙ୍କୁ ଧମକେଇବା, ଏଇ ପାର୍ଟିରୁ ଆମେ ଜିତିଛୁ, ଆମେ ଏଇ ପାର୍ଟି ଲୋକଙ୍କୁ ଏଇଆ କରିବୁ। ମୋ ଲୋକ ଧର୍ମଶାଳା, ମୋର ପାର୍ଟି ଏଠି କୋଉଠୁ ଆସିଲା?
କିଏ କରୁଛନ୍ତି?
ଆପଣମାନଙ୍କଠୁ ଅଧିକ ମୁଁ କହିପାରିବିନି। ଆପଣମାନଙ୍କ ଫେସ୍ରେ ବି ମୁଁ ଗୋଟେ ଭୟାଭୟ ବାତାବରଣ ଦେଖିବାକୁ ପାଉଛି, ବୋଧେ ଏଇ ବୁମ୍ ମାଧ୍ୟମରେ ମୁଁ ଯାହା ଦେଖିବାକୁ ପାଉଛି। ଡିଷ୍ଟ୍ରିକ୍ଟ ବିଧାୟକ ହିମାଂଶୁ ଶେଖର ସାହୁ ବା ଲିକୁ ବାବୁ ଯେଉଁଭଳି ଭାବରେ ସରଳତାର ଫାଇଦା ନେଇଛନ୍ତି ଧର୍ମଶାଳାବାସୀଙ୍କର, ମୁଁ ତାକୁ ଆପଣମାନଙ୍କ ମାଧ୍ୟମରେ, ଜନତାଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି କି ଏଭଳି ଧର୍ମଶାଳାବାସୀଙ୍କର ହୃଦୟକୁ ସରଳତାର ସୁଯୋଗ ନେଇକିରି କାମ କରନ୍ତୁ ନାହିଁ। ଏଠି ଯୋଉ ପିସି ନେଉଛନ୍ତି, ଯାହା ଚାନ୍ଦା ନେଉଛନ୍ତି ନିଜର ପକେଟ ଗରମ କରିବା ପାଇଁ, ତାହା ବନ୍ଦ କରାଯାଉ। ପ୍ରତ୍ୟେକ ଦୋଷୀକି ଦଣ୍ଡ ମିଳୁ, ଏଠି ଦାଦାଗିରି ଶାସନ ନ ଚାଲୁ। ଯୋଉ ପର୍ଯ୍ୟନ୍ତ ଏଇଭଳି ଦାଦାଗିରି ଶାସନ ଏଠି ଚାଲିବ, ସେଥି ପର୍ଯ୍ୟନ୍ତ ମଧୁସ୍ମିତା ଆଚାର୍ଯ୍ୟ ପ୍ରୋଟେକ୍ସନ ଦଉଥିବ, ଦବ, ଦେଇଛି।
ଆଉ ଗୋଟେ ପ୍ରସଙ୍ଗ।
ଦେଖନ୍ତୁ, ଏଇଟା ଆପଣ ପ୍ରଶ୍ନ ପଚାରିବା ଆଉ ମୁଁ ଉତ୍ତର ଦେବାଟା ମୋତେ କାହିଁକି ମାନେ ଠିକ ଲାଗୁନି, କାରଣ ଦିବଙ୍ଗତ ଆମେ ପୂର୍ବରୁ ଲାଗିଛି ଯେତେବେଳେ ଏଇ ଶବ୍ଦଟି, ଯିଏ ବି ଲିଡର ହୁଅନ୍ତୁ, ଆମର ରାଜନୀତିରୁ ଉର୍ଦ୍ଧ୍ୱରେ, ରାଜନୀତିରୁ ଛାଡ଼ିଦେଲେ ସେମାନେ ଆଜି ନାହାନ୍ତି। ସେମାନେ ବହୁ ବିକାଶ କରିଛନ୍ତି। ମେ ବି ତାଙ୍କ ସମୟରେ ସେ କୌଣସି ଅଲଗା ମାନେ କାମ ହେଇଥାଇପାରେ, କିନ୍ତୁ ତାଙ୍କ ବିକାଶ, ତାଙ୍କ ଭାବଧାରାକୁ ନେଇକିରି ସେ ଆଜି ନାହାନ୍ତି। ଏଭଳି ଷ୍ଟାଚୁକୁ ଯେଉଁଭଳି ଭାବରେ କପଡ଼ା ଗୁଡ଼ା ହେଲା, ଇଏ କୋଉ ଗୁଣ୍ଡାଗିରି? ଆମ ପାଇଁ ଗୋଟେ ଆଇନ ଅଛି, ଆମ ପାଇଁ ଗୋଟେ କାମ କରିବାର ଗୋଟେ ପ୍ରଣାଳୀ ଅଛି। ଆମେ ଯଦି ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ପାଇଁ, ସ୍ୱର୍ଗତ ରବି ଲାବଣ୍ୟଙ୍କ ପାଇଁ ଆମେ ଷ୍ଟାଚୁ ପାଇଁ ଦାବି କରିବା, ତାହେଲେ ଏଇ ଦାବି ପତ୍ରଟି କାହା ପାଖକୁ ଯିବା ଉଚିତ?
ଆପଣମାନେ କୁହନ୍ତୁ। ଏଠି ପ୍ରଶାସନ, ଏଠି ବିଡିଓ ଅଛି, ଏଠି ତହସିଲଦାର ଅଛି। ଏଇଟା ତାଙ୍କ ମାଧ୍ୟମରେ ଆମେ ଯଦି ଷ୍ଟାଚୁ ଉଠେଇବା ୟା କାହାର ଷ୍ଟାଚୁକୁ ଆମେ ପୁନଃ ଦବା, ସେଇଠି ଲଗେଇବା, ତାହେଲେ ଆମର ଗୋଟେ ପ୍ରୋଟୋକଲ ଅଛି। We go through that protocol, not that କି ଆମେ ଗୁଣ୍ଡାରାଜ ଭାବରେ ଆମେ ଆଜି କମଳା ରଙ୍ଗର କପଡ଼ା, ଆପଣ କିଏ ସାହସ ଦେଲା ଏଇଭଳି କାମ କରିବାକୁ? ଆପଣ କ'ଣ ନିଜକୁ ଭାବିଲେ? ସେଥିପାଇଁ ଆପଣଙ୍କର ଯୋଉ ମୁଁ ଗୋଟେ ୱାର୍ଡ ଆପଣଙ୍କୁ କହିଲି, ଏଠି ଚୋର ଶାସନ ଚାଲିଥିଲା, ଏଠି ଡକାୟତ ଉର୍ଦ୍ଧ୍ୱରେ ଗ୍ୟାଙ୍ଗଷ୍ଟାର ଶାସନ। ଗ୍ୟାଙ୍ଗଷ୍ଟାର ମାନେ ଆପଣମାନଙ୍କଠୁ ଅଧିକ ମୁଁ ଜାଣିନଥିବେ, ଜାଣିଥିବେ ମୋ ଠାରୁ, ମୁଁ ଆପଣମାନଙ୍କଠୁ ଅଧିକ ଜାଣିନି। ଗ୍ୟାଙ୍ଗଷ୍ଟାର କିଛିଟା ନିଜେ ନେତା ଆଉ ତାଙ୍କ ସହିତ ପୂର୍ବରୁ ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଜିତିବା ପାଇଁ ଚେଷ୍ଟା କରିକିରି ଧର୍ମଶାଳାକୁ ଲୁଟିବା ପାଇଁ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗ୍ୟାଙ୍ଗଷ୍ଟାର କୁହାଯାଏ। ଆଉ ସେ ଗ୍ୟାଙ୍ଗଷ୍ଟାର ବୋଧହୁଏ ଲିକୁ ବାବୁ। ଲିକୁ ବାବୁ ଭୁଲି ଯାଉଛନ୍ତି ଯେ ଯୋଉ ପ୍ରକାର ସେ ଷ୍ଟେଟମେଣ୍ଟ ଦେଇଥିଲେ ଜିତିବା ପୂର୍ବରୁ, ସେ ପୁନଃ ତାକୁ ମନେ ପକାନ୍ତୁ। ଧର୍ମଶାଳାବାସୀଙ୍କର ସରଳତାର ସୁଯୋଗକୁ ଫାଇଦା ନିଅନ୍ତୁ ନାହିଁ। ଆଉ ଯୋଉ ପର୍ଯ୍ୟନ୍ତ ଆପଣମାନଙ୍କ ଆଗରେ କଥା ଦେଲି, ଯୋଉ ପର୍ଯ୍ୟନ୍ତ ଏଠି ଗୁଣ୍ଡାରାଜ ଚାଲିଥିବ, ଶୃଙ୍ଖଳିତ ମୋର ଧର୍ମଶାଳାର ରହିବ ନାହିଁ, ମୁଁ ସ୍ୱର ଉତ୍ତୋଳନ କରିବି ଏବଂ ଆକ୍ସନ ମୋଡକୁ ଆସିବି।
ଯାଜପୁର ରୋଡ, ନ୍ୟୁଜ ଏକ୍ସ ଓଡ଼ିଆ।